କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଜେଡି ଛାତ୍ର ନେତା ତ୍ରିନାଥ ଜେନା, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଅନ୍ନପୂର୍ଣ୍ଣା କର, ପରିଚାଳନା କମିଟି ସଭାପତି ଅରୁଣ କୁମାର ଲେଙ୍କା, ସାମାଜିକ କର୍ମୀ ଅଖିଳେଶ ପଦ ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭ୍ରମରବର ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ଜଣେ ଉତ୍ତମ ଛାତ୍ର ହେବା ସହ ଜଣେ ଜଣେ ଭଲ ମଣିଷ ହୋଇପାରିବେ ସେ ଉପରେ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ଅନୁସଙ୍ଗୀତା ଦଳାଇ ଧନ୍ୟବାଦ ଦେଇଥିଲେ। 46 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଦୁଇହଳ ପୋଷାକ, ଜୋତା ଓ ବେଲ୍ଟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଭ୍ରମରବର ରାଉତରାୟ।
ସାର୍, ଆଜି କ'ଣ କହିବେ, ଯୋଉ ଆଜି ସ୍କୁଲରେ ପୋଷାକ ବିତରଣ ହେଇଛି, ନେଇ ଆପଣ କ'ଣ କହିବେ?
ଆଜି ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପୋଷାକ ବିତରଣ ଉତ୍ସବ ପାଳନ କରାଯାଉଥିଲା, ଏଇ ପୋଷାକ ବିତରଣ ଉତ୍ସବରେ ଆମେ ସର୍ବପ୍ରଥମେ ଅନୁଭବ କଲୁ ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଯେ ସେ ନୂଆ ବସ୍ତ୍ର ପରିଧାନ କରିବେ, ନୂଆ ବସ୍ତ୍ର ପାଇବେ। ବିଦ୍ୟାଳୟରେ ଯେଉଁ ପୋଷାକ ଦିଆହେଉଥିଲା, ସେ ଏତେ ପରିମାଣରେ ଖୁସି ଥିଲେ ଯେ ସେଇ ଭାବପ୍ରବଣତାକୁ ଅନୁଭବ କରି ଆମେ ପିଲାମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲୁ, ସମସ୍ତ ପିଲାମାନେ ବିଦ୍ୟାଳୟକୁ ଆସିବ, ପାଠ ପଢ଼ିବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ପିଲାମାନଙ୍କୁ ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା, ଏହାକୁ ପାଳନ କରି ଆମେ ସଂକଳ୍ପ ନେବା, ଆଗାମୀ ଦିନରେ ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, କାଳିଆ ଘୋଡ଼ାରେ ଚଢ଼ିବା, ମଧୁବାବୁ ସଙ୍ଗେ ଲଢ଼ିବା। ଏହା ହିଁ ଥିଲା ଆମମାନଙ୍କର ବାର୍ତ୍ତା।
ଆପଣଙ୍କ ପରିଚୟ?
ମୁଁ ଅଖିଳେଶ ମହାନ୍ତି, ସାମାଜିକ କର୍ମୀ।
କ'ଣ ସାର୍ କହିବେ, ଆଜି ଯୋଉ ପୋଷାକ ବିତରଣରେ ଆପଣ ଯୋଗ ଦେଇଛନ୍ତି, ଆପଣ ପିଲାଙ୍କ ପ୍ରତି କ'ଣ କହିବେ?
ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଗୋଟେ ଆଲୋଚନା ଚକ୍ର ଏବଂ ସେ ବିଦ୍ୟାଳୟରେ ମଧ୍ୟ ଏକ ପୁରସ୍କାର ବିତରଣ ଉତ୍ସବ ବା ପୋଷାକ ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ସେମାନଙ୍କୁ ସମାନ ଭାବରେ ପୋଷାକ, ସମାନ ଭାବରେ ଖାଦ୍ୟ, ସମାନ ଭାବରେ ଶିକ୍ଷା, ଏସବୁ ଉପରେ ଗୁରୁତ୍ୱ ଦେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଅଭିଭାବକମାନେ ଏବଂ ଛାତ୍ର ଅଭିଭାବକ ଏବଂ ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ଏତିକି କହିବା ଯେ ଆଜିର ପିଲା, ଛାତ୍ର କାଲିର ଆଗାମୀ କାଲିର ଭବିଷ୍ୟତ। ସେମାନେ କେମିତି ଜୀବନରେ ଭଲ ମଣିଷ ହୋଇପାରିବେ, ସେମାନେ କେମିତି ସେମାନଙ୍କୁ ଉତ୍ତମ ଶିକ୍ଷାଦାନ କରିବା ପାଇଁ କରାଯାଇପାରିବ ଏବଂ ସେମାନେ ଶୃଙ୍ଖଳିତ ଜୀବନଯାପନ କରିପାରିବେ, ଜୀବନରେ ଭଲ ମଣିଷ ହୋଇପାରିବେ, ଏହି ପରାମର୍ଶ ସେମାନଙ୍କୁ ଦିଆଯାଇଥିଲା ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇଛି, ସରସ ସୁନ୍ଦର ହୋଇଛି। ଆୟୋଜକମାନଙ୍କୁ ଆମେ ଧନ୍ୟବାଦ ଦେବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କର, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ, ମୂଳବସନ୍ତ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ପୋଷାକ ବିତରଣ ଆପଣ ଯୋଗ ଦେଇଛନ୍ତି, ଏ ନେଇ ଆପଣ କ'ଣ କହିବେ?
ସରକାରଙ୍କ ବିଭିନ୍ନ ଯୋଜନା, ଲୋକାଭିମୁଖୀ ଯୋଜନାର ଇଏ ଏକ ଅନ୍ୟତମ ଅଙ୍ଗ ସଦୃଶ। ଗ୍ରାମାଞ୍ଚଳର ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ସରକାର ବିଭିନ୍ନ ଭାବରେ ଉପକରଣମାନ ଯୋଗାଇ ଦେଇ ଶିକ୍ଷା ପ୍ରତି ଆକୃଷ୍ଟ କରୁଛନ୍ତି। ଏହି ମର୍ମରେ ପୋଷାକ ବିତରଣ ଉତ୍ସବ ଆଜି ଅନୁଷ୍ଠାନରେ ହୋଇଥିଲା। ସେଥିରେ ଆମେ ଅତିଥି ଭାବରେ ଯୋଗ ଦେଇଥିଲୁ ଏବଂ କୁନି ପିଲାମାନଙ୍କୁ ଆମର ସଦୁପଦେଶ ହେଲା ଯେ ସମୟ ଠିକ୍ ଭାବରେ ବିନିଯୋଗ କର, ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଗୁରୁଜନମାନଙ୍କୁ ଭକ୍ତି କର, ଶିକ୍ଷକମାନଙ୍କ କଥା ମାନ ଏବଂ ଆଗକୁ ବଢ଼ି ଚାଲ। ଏଇ କଥା ଆମେ ପଦେ ପଦେ ତାଙ୍କୁ କହିଛୁ। ଏବଂ ସରକାରଙ୍କ ଯୋଜନା ଦିନ ଥିଲା ଏଇ ସ୍କୁଲ ମଧ୍ୟ ଚାଳ ଘର ଥିଲା, ଆଜି ଏହା ପକ୍କା ଘରରେ ପରିଣତ ହୋଇଛି। ଏବଂ ଆଗାମୀ ଦିନରେ ଯେଉଁ ଏ ସ୍କୁଲର ଯାହା ସମସ୍ୟା ଅଛି, ସେ ଆମର ପଞ୍ଚାୟତ ପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାହା ପର୍ଯ୍ୟାୟକ୍ରମେ ତାହାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ?
ଅରୁଣ କୁମାର ଲେଙ୍କା।
କ'ଣ କହିବେ ଯେ ଆପଣଙ୍କ ସ୍କୁଲରେ ଆଜି ପୋଷାକ ବିତରଣ ହେଇଛି, ନେଇ କ'ଣ କହିବେ?
ଗୋପାଳପୁର ସ୍କୁଲର ପରିଚାଳନା କମିଟିର ସଭାପତି ଏବଂ ସ୍କୁଲର ପିଲାମାନଙ୍କ ପାଇଁ ଆମେ କେମିତି ସେମାନେ ବଡ଼ ହେବେ, କେମିତି ଭଲ ମଣିଷ ହେବେ, ସବୁ ସ୍କୁଲରେ ଏମିତି ଡ୍ରେସ୍ ବଣ୍ଟା ହୁଏ। କିନ୍ତୁ ଆମେ ଆଜି ପଞ୍ଚାୟତର ସରପଞ୍ଚ, ନମିନ ଆଉ ବ୍ଲକ ଅଧ୍ୟକ୍ଷ ଏବଂ CRC ସବୁ ଡାକିକିରି କେମିତି ପିଲାମାନେ ଆଗକୁ ଯିବେ, ତା ପାଇଁ ଆମେ ପାଠ ପଢ଼ିବେ, ବଡ଼ ଲୋକ ହେବେ, ସେ ବିଷୟରେ ଆଲୋଚନା କରିକି ଡ୍ରେସ୍।